ବନ୍ଧା ହେଲେ କିଲର ଥାର୍ ମାଲିକ। ତେବେ ଭୁବନେଶ୍ୱର ତମାଣ୍ଡରେ ଥାର୍ ଗାଡ଼ି ଦୁର୍ଘଟଣାରେ ମା ଝିଅଙ୍କ ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣା ପରେ ଫେରାର ହୋଇଯାଇଥିଲେ ଡ୍ରାଇଭର ଜଣକ। ଆଜି ପୁରୀରୁ ସୋମନାଥ ବେହେରାଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ରାକ୍ଷୀ ପୂର୍ଣ୍ଣିମା ଦିନ କାର୍ ରେସିଂ ବେଳେ ଦୁର୍ଘଟଣା ଘଟିଥିଲା, ଆଉ ଥାର୍ ଧକ୍କାରେ ହିଁ ଘଟଣାସ୍ଥଳରେ ମା ଓ ଝିଅର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ପୂର୍ବରୁ 5 ଜଣଙ୍କୁ ଗିରଫ କରାଯାଇଥିଲା। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟରେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ତାପସ, ରାକ୍ଷୀ ପୂର୍ଣ୍ଣିମାରେ ଯେଉଁଭଳି ଭାବରେ ଅଘଟଣ ଘଟିଥିଲା, ରେସିଂ ସମୟରେ ମା ଝିଅଙ୍କର ମୃତ୍ୟୁ ଘଟିଥିଲା ଦୁର୍ଘଟଣାରେ, ବର୍ତ୍ତମାନ ସମୟରେ ଥାର୍ ମାଲିକ ପୁରୀରୁ ଗିରଫ ହୋଇଛନ୍ତି। ପୁରା ଅପଡେଟ୍ କ'ଣ ରହୁଛି ତାପସ?
ଦେଖନ୍ତୁ ମନୋଜ, ଇଏ ହେଉଛି ସେଇ କିଲର କାର ଯେଉଁକି ଗତ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁଭଳି ଭାବରେ ଭୟଙ୍କର ଦୁର୍ଘଟଣା ଘଟାଇଥିଲା ତମାଣ୍ଡୋ ରାସ୍ତାରେ, ଏବଂ ସେଇ କିଲର କାରର ଯିଏକି ମାଲିକ ତଥା ଡ୍ରାଇଭର ବା ଯିଏ ଏ ଗାଡ଼ି ଚଲାଉଥିଲେ, ସେ ତାଙ୍କର ରେକଲେସ୍ ଡ୍ରାଇଭିଂ ପାଇଁ ଗୋଟେ ଦୁର୍ଘଟଣା ଘଟିଥିଲା। ସେଇ ଡ୍ରାଇଭର ବା ମାଲିକଙ୍କୁ ଗିରଫ କରାଯାଇଛି, ଯିଏକି ସୋମନାଥ ବେହେରା, ଯିଏକି ଗତ 9 ଅଗଷ୍ଟରୁ ଫେରାର ଥିଲେ ଦୁର୍ଘଟଣା ଘଟାଇ। ଏବଂ ଫେରାର ଥିବା ପରେ ଆଜି ଯେତେବେଳେ ଗତକାଲି ରାତିରେ କମିଶନର ପୋଲିସର ଏକ ଟିମ୍ ପୁରୀ ଅଞ୍ଚଳରେ ଯେତେବେଳେ ରେଡ୍ କରିଥିଲା, ସେତେବେଳେ ସୋମନାଥ ବେହେରାଙ୍କୁ ଗିରଫ କରିଥିଲା। ଇଏ ହେଉଛନ୍ତି ସୋମନାଥ ବେହେରା, ଯିଏକି ସେଇ ଅଭିଯୁକ୍ତ ଯିଏକି ପୋଲିସ ଡ୍ରାଇଭର ମାନସ ରାଉଳଙ୍କର ପତ୍ନୀ ଏବଂ ଝିଅଙ୍କୁ ଯେଉଁଭଳି ଭାବରେ ଧକ୍କା ଦେଇଥିଲେ ଏବଂ ତାଙ୍କର ସେଇଠାରେ ମୃତ୍ୟୁ ହୋଇଥିଲା। ତେବେ ଏଇ ଦୁଇ ଜଣ ମୃତ୍ୟୁ, ଦୁଇ ଜଣଙ୍କର ଜୀବନ ଯିବା ପଛରେ ଏଇ ହେଉଛି କିଲର କାର୍, ଯୋଉ କିଲର କାରର ଡ୍ରାଇଭରଙ୍କୁ ଗିରଫ କରାଯାଇଛି ସୋମନାଥ ବେହେରା ବା କିଲର କାରର ମାଲିକ ସୋମନାଥ ବେହେରା। ତେବେ କହି ରଖିବାକୁ ଚାହିଁବି ମନୋଜ, ଇଏ ହେଉଛି ସେଇ କାର୍ ଏବଂ ପଛପଟେ ଆଉ ଏକ ରହିଛି ସ୍କର୍ପିଓ କାର୍। ଏ ଦୁଇଟି କାର୍ ସେଦିନ ରାତିରେ 9 ଅଗଷ୍ଟ ସନ୍ଧ୍ୟା ସମୟରେ ଭୁବନେଶ୍ୱରରୁ ଖଣ୍ଡଗିରିରୁ ତମାଣ୍ଡ ଅଭିମୁଖେ ଦ୍ରୁତ ଗତିରେ ରେସିଂ କରୁଥିଲେ। କାର୍ ରେସିଂ କରୁଥିବା ସମୟରେ କାର୍ ଭିତରେ ଥିଲେ 4ରୁ 5 ଜଣ, ଯିଏକି ସାଙ୍ଗ। ସେମାନେ ଯେତେବେଳେ ରେସିଂ କରୁଥିଲେ, ସେ ରେସିଂ ସମୟରେ ରାକ୍ଷୀ ପୂର୍ଣ୍ଣିମା ଦିନ, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଥିଲା, ସେହି ସମୟରେ ମାନସ ରାଉଳ ଯିଏକି ପୋଲିସ ଡ୍ରାଇଭର, ତାଙ୍କର ପତ୍ନୀ ଯିଏକି ରେବତୀ ରାଉଳ ଏବଂ ତାଙ୍କର ଝିଅ ରେଶମା ରାଉଳ ଏବଂ ତାଙ୍କ ସହିତ ତାଙ୍କର ଗୋଟେ ଛୋଟ କୁନି ପୁଅ, ଏ ତିନି ଜଣଙ୍କୁ ଧରିକି ଯେତେବେଳେ ରାସ୍ତା ଅତିକ୍ରମ କରୁଥିଲେ, ସେତେବେଳେ ଏଇ କାର୍ ତାଙ୍କୁ ଅତି ଦ୍ରୁତଗାମୀ ବେଗରେ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ରେଶମା ରାଉଳ ଯିଏକି କୁନି ଝିଅର ମୃତ୍ୟୁ ହୋଇଥିଲା ଏବଂ ଗୁରୁତର ଅବସ୍ଥାରେ ସେଇ କୁନି ପୁଅ ଏବଂ ରେବତୀ ରାଉଳ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ରେବତୀ ରାଉଳଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ସେତେବେଳେ 10 ଅଗଷ୍ଟ ଏବଂ 11 ଅଗଷ୍ଟରେ 2 ଦିନ ଧରି ସେହି ଅଞ୍ଚଳରେ, ତମାଣ୍ଡ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ସେ ସ୍ଥାନୀୟ ଲୋକ ଏଇ କିଲର କାର ଯିଏକି କିଲର ଥାରର ମାଲିକଙ୍କୁ ଗିରଫ ଦାବିରେ ସେମାନେ ଏନ୍ଏଚ୍ ଅବରୋଧ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣାର ଗିରଫଦାରୀ ଆରମ୍ଭ ହୋଇଥିଲା ଏବଂ କେସ୍ ନମ୍ବର 552/25 ଆଧାରରେ ପୋଲିସ ଧୀରେ ଧୀରେ ଏ କେସ୍କୁ ଅତି ଗୁରୁତର ଭାବେ ନେଇ ଗିରଫଦାରୀ କରିଥିଲା। ପ୍ରଥମ ପର୍ଯ୍ୟାୟରେ ଯିଏକି ଗିରଫ ହୋଇଥିଲେ, ସେଇ ଯୋଉ ସ୍କର୍ପିଓ କାର ଥିଲା, କିଲର କାର ସହିତ ଯିଏ କମ୍ପିଟିସନ କରୁଥିଲା, ତାର ଯିଏ ଡ୍ରାଇଭର ଅଙ୍କିତ ସାହୁଙ୍କୁ ପ୍ରଥମେ ସ୍କର୍ପିଓ କାରର ଡ୍ରାଇଭରକୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କିଲର କାରର ଯିଏକି ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି, ବର୍ତ୍ତମାନ ଗିରଫ ହୋଇଛନ୍ତି ସୋମନାଥ ବେହେରା ଏବଂ ତାଙ୍କର ଯିଏ ସହଯୋଗୀ ତାଙ୍କ ପାଖରେ ବସିଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଦୁଇ ଜଣଙ୍କୁ ଫେରାର କରାଇବାରେ ସହଯୋଗ କରିଥିବା କୃଷ୍ଣ ପ୍ରଧାନ ଯିଏକି ପୁରୀ ଅଞ୍ଚଳର, ତାଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 23 ଅଗଷ୍ଟରେ ଯେତେବେଳେ ସ୍କର୍ପିଓ କାର ଏଇ ଗାଡ଼ି ସହିତ ଯିଏ ରେସ୍ କରୁଥିଲା, ସ୍କର୍ପିଓ କାରର ଜଣେ ଯିଏ ଗାଡ଼ି ଚଳାଉଥିଲେ, ତାର ଜଣେ ଆଇସିଆଇସିଆଇ ବ୍ୟାଙ୍କର ସେ ଜଣେ ମ୍ୟାନେଜର ସୋହମ ରାଜ ତ୍ରିପାଠୀ, ତାଙ୍କୁ ଗିରଫ କରାଯାଇଥିଲା, ଯିଏକି ରାଜ୍ୟ ବାହାରେ ରହିଥିଲେ ଏବଂ ଛୁଟି କାଟୁଥିଲେ ଯାଇକି ଏଠୁ ଦୁର୍ଘଟଣା ଘଟାଇ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ସହିତ ତାଙ୍କର ଜଣେ ସହଯୋଗୀ ରୋହନ ରାଉତ, ତାଙ୍କୁ ମଧ୍ୟ, ସୋହମରାଜ ତ୍ରିପାଠୀ ଏବଂ ରୋହନ ରାଉତ ଏ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଗିରଫଦାରୀ ସଂଖ୍ୟା ବଢିଥିଲା। ବର୍ତ୍ତମାନ ସୁଦ୍ଧା ଏ ଗିରଫଦାରୀ 6ରେ ପହଞ୍ଚିଛି। ଏବଂ କହି ରଖିବାକୁ ଚାହିଁବି ଯେ ଯେହେତୁ ଏଇ କିଲର କାରକୁ ନେଇକି ଦ୍ରୁତଗାମୀ ବେଗରେ ରେସ୍ କରୁଥିଲେ, ଗାଡ଼ି ପାଇ ଅତି କମ ବୟସରେ ଏମାନେ ଏନ୍ଏଚ୍ ଉପରେ ଯେଉଁଭଳି ଭାବରେ ରେସିଂ କରୁଥିଲେ, ଅନ୍ୟ ପାଇଁ ବିପଜ୍ଜନକ ପରିସ୍ଥିତି ତିଆରି କରୁଥିଲେ ଏବଂ ଏଇ ରେସିଂ ବେଳେ ଏଇ ମା ଝିଅ ଯିଏକି ମାନସ ରାଉଳଙ୍କ ପତ୍ନୀ ଏବଂ ତାଙ୍କ ଝିଅ ଏ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ତେବେ ସେ ଘଟଣାକୁ ନେଇକି ବହୁତ ସିରିୟସ୍ ଭାବେ ପୋଲିସ ଏ ଘଟଣାକୁ ନେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ସଙ୍ଗୀନ ଦଫା ମଧ୍ୟ ଲଗାଇଥିଲା, ଅର୍ଥାତ୍ ରାସ୍ତା ଉପରେ ଆତଙ୍କ ଖେଳାଇବା ଏବଂ ଯେଉଁଭଳି ଭାବରେ ମୃତ୍ୟୁ ପାଇଁ ପରିସ୍ଥିତି ତିଆରି କରିବା ଏବଂ ହତ୍ୟା ଉଦ୍ୟମ ଭଳି ଏକ ମାନେ ଯୋଉ
ନିହାତି ଭାବରେ ତାପସ, ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତରେ 5 ଜଣ ମଧ୍ୟ ଗିରଫ ହୋଇଥିଲେ। ବର୍ତ୍ତମାନ ସମୟରେ ଏ ଥାର୍ ମାଲିକ ଯେଉଁ ପୁରୀରୁ ଗିରଫ ହୋଇଛନ୍ତି, ପାଖାପାଖି ଇଏ ବର୍ତ୍ତମାନ ସମୟରେ ଯେଉଁ ଭଳି ଭାବରେ ଗିରଫ ହୋଇଛନ୍ତି, ଗିରଫକାରୀଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିବା।